ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନରେ ଥିବା ବାଳିକା ଉଚ୍ଚ ବିଦ୍ୟାଳୟରେ ରାଜକନିକା ମଣ୍ଡଳ ସ୍ତରୀୟ ଗଣିତ, ବିଜ୍ଞାନ ଓ ପରିବେଶ ପ୍ରଦର୍ଶନୀ ବା ମଣ୍ଡଳ ସ୍ତରୀୟ ମେଳା 2022 ମସିହା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ରାଜକନିକା ମଣ୍ଡଳ ଶିକ୍ଷାଧିକାରୀ କୈଳାସ ଚନ୍ଦ୍ର ଦଳାଇ ଓ ସମ୍ପାଦକ ଧର୍ମଜ୍ୟୋତି ରାଉତ, ରାଜକନିକା ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏହି ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ପରାମର୍ଶଦାତା, କଟକ ଏସ୍ସିବି ବଡ଼ ମେଡିକାଲର ଅସ୍ଥି ଓ ଶଲ୍ୟ ବିଭାଗର ଡାକ୍ତର ଜିତେନ୍ଦ୍ର କୁମାର ରାଉତ, ମୁଖ୍ୟ ବକ୍ତା ଭାବରେ ସହଯୋଗୀ ପ୍ରାଧ୍ୟାପକ, କଟକ ଏସ୍ସିବି ଦନ୍ତ ମହାବିଦ୍ୟାଳୟର ଡାକ୍ତର ଆଶିଷ କୁମାର ବାରିକ, ରାଜକନିକା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ, ରାଜକନିକା ବିଡିଓ ରବି ନାରାୟଣ ଆଚାର୍ଯ୍ୟ, କନିକା ତହସିଲଦାର ଅଶୋକ କୁମାର ଦେହୁରୀ, ବାଘବୁଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବୈଜୟନ୍ତୀ ନାୟକ ଓ ସମିତି ସଭ୍ୟା ଶ୍ରୀମତୀ ସାରଥୀ ହେମ୍ବ୍ରମ ମଲ୍ଲିକ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। 57ଟି ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟରୁ 125ଟି ପ୍ରକଳ୍ପଗୁଡ଼ିକ ନେଇ ଆସିଥିଲେ ଏବଂ ସେମାନେ ସେମାନଙ୍କର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହିତ ସିଆର୍ସିସି ସହିତ ଆସି ପ୍ରତିଯୋଗୀ ଭାବରେ ଭାଗ ନେଇଥିଲେ ଏବଂ ଅତିଥିମାନଙ୍କ ପାଖରୁ ବିଜେତା ହୋଇ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇ ପୁରସ୍କାର ଗ୍ରହଣ କରିଥିଲେ ଏବଂ ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକମାନେ ଆସି ବିଜ୍ଞାନ ମେଳାକୁ ବୁଲି ଦେଖିଥିଲେ। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଉପରେ ଯାଇ ପହଞ୍ଚ।
ମେଳା ହେଉଛି। ଏଠାରେ ଯେଉଁମାନେ ବି ଅଂଶଗ୍ରହଣ
ଯାହା ଯାହା ଦୁନିଆରେ ଆମେ ଦେଖୁ, ସେସବୁ ବିଜ୍ଞାନର ଅବଦାନ। ଏଇ ବିଜ୍ଞାନ ମେଳାଟି।
ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନତା ଯେତେବେଳେ ଯେଉଁ ସ୍ୱପ୍ନଟା ଦେଖିଥିଲେ, ଯାହା ଜଣାଇଥିଲା, କୋଭିଡର 6 ମାସ ମଧ୍ୟରେ ଆମେ ସେଇ ପରିଷ୍କାର ପରିଚ୍ଛନ୍ନତା ସମୟରେ ଉପଲବ୍ଧି ଆମେ କଲେ। ହାତ ଧୋଇବା।